ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇ ଦିନିଆ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଶେଷ ଦିନରେ କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଏହାପରେ ଜୟପୁରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ 300 ଶଯ୍ୟା ବିଶିଷ୍ଟ କୋଠା ଓ କର୍ମଚାରୀଙ୍କ ସରକାରୀ ଘର ଉଦ୍ଘାଟନ କରିଥିଲେ। ଏହାସହ ସରକାରୀ ନର୍ସିଂ କଲେଜ ପାଇଁ ଜୟପୁରରେ ଶିଳାନ୍ୟାସ ସହ ଏୟାରପୋର୍ଟର ନୂଆ ଟର୍ମିନାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଜ ସରକାରଙ୍କ ସୁଭଦ୍ରା ଯୋଜନା ସହ ଚାଷୀଙ୍କୁ ଦିଆଯାଇଥିବା ଇନପୁଟ ସବସିଡି ବିଷୟରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କୋରାପୁଟ ଜିଲ୍ଲାକୁ ଅବହେଳା କରି ରଖିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେପରି ଶ୍ରୀମନ୍ଦିର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ସରକାର ଚାରି ଦ୍ୱାର ନ ଖୋଲି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ଠିଆ କରାଇଥିଲେ। କୋରାପୁଟ ଜିଲ୍ଲା ପର୍ଯ୍ୟଟନ ଓ କୃଷି କ୍ଷେତ୍ରରେ ଖୁବ୍ ସମୃଦ୍ଧ। ଆଗାମୀ ଦିନରେ ରାଜ୍ୟକୁ ଶିଳ୍ପ ଆସିବ। କୋରାପୁଟ ଜିଲ୍ଲା ବି ଶିଳ୍ପ ସମୃଦ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ଆମର ଯେଉଁ ଜୟପୁରଠାରେ ଅଛି ଯେଉଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହାକୁ ଆଉ ଟିକେ ଅଧିକ ବଡ଼ କରିବା ପାଇଁ, ଲୋକଙ୍କର ଚିକିତ୍ସା ଯେଉଁ ବ୍ୟବସ୍ଥା ଅଛି ତାକୁ ସମ୍ପ୍ରସାରଣ କରିବା ପାଇଁ, କେବଳ ଜୟପୁର ସହର ପାଇଁ ନୁହଁ କି କୋରାପୁଟ ଜିଲ୍ଲା ପାଇଁ ନୁହଁ, ଏ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଏ ଜୟପୁର ନିଶ୍ଚିତ ଭାବରେ ଏକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ଏହାକୁ ନବକଳେବର କରିବା ପାଇଁ ଯେଉଁ ସରକାର ଚିନ୍ତା କରିଥିଲେ ତାକୁ ଆଜି ସାକାର କରିବା ପାଇଁ ଯାଉଛନ୍ତି। ଇଏ 300 ଶଯ୍ୟା ବିଶିଷ୍ଟ ଇଏ ଗୋଟେ ବହୁତ ବଡ଼ ହସ୍ପିଟାଲର ଆଜି ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ତାହା ମଧ୍ୟ ଆଜି ଆପଣମାନଙ୍କର ଉଦ୍ଦେଶ୍ୟରେ ସରକାର ଆଜି ତାକୁ ଉତ୍ସର୍ଗୀକୃତ କରିଛନ୍ତି।